ସରପଞ୍ଚ ଙ୍କ ଦବଙ୍ଗ ଗିରୀ, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ମୁଁ ମାସ୍କ ପିନ୍ଧିବିନି।
3 ବର୍ଷ ହେଲେ ରିନ୍ୟୁଆଲ ନାଇଁ କରବା ନା?
ହଁ, ରିନ୍ୟୁଆଲ କରିବେ।
ଆଉ
3 ବର୍ଷରେ ଥରେ ରିନ୍ୟୁଆଲ କରିବେ।
ହଁ, 3 ବର୍ଷ ଥରେ ରିନ୍ୟୁଆଲ ହେବା ତ। ହଁ।
ସେ ଏଗ୍ରିମେଣ୍ଟରେ କାଣା ଲେଖା ହେଇଛି ଦେଖିଲା ପରେ ସିନା କହିବେ।
ଲେଖା ହେଇଛି ସେଟା ଦେଖ।
ଆପଣ ବି ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି 3 ବର୍ଷ ଥରେ।
ବର୍ଷିକିଆ ନି ହୁଏ ନା ଆଜ୍ଞା।
ସେଟା ବର୍ଷେ କିଆ କରୁଛନ୍ତି କି କାଣା କରୁଛନ୍ତି? ଇ ଆର୍ କାଣା ଉଠାବାର ସେ ଉଠା, କିଛି ଫରକ ନାଇଁ ପଡେ। ତୁଇ ସବୁ ଉଠା ଆର ମନେ କା।
କାଢ଼ ତ, ବୁମ୍ କାଢ଼, ବୁମ୍ କାଢ଼, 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 କାଢ଼ ହୋ, କାଢ଼।
ବୁମ୍ କାଢ, ବୁମ୍ କାଢ ବୋ, ଚାଲ କାଢ, ଚାଲ ବୁମ୍ କାଢ, ବୁମ୍ କାଢ।
ବିନା ମାସ୍କ ନେ ସରପଞ୍ଚ ବହୁତ ଇଟା ହେଲେ।
ମୁଇଁ ମୋର ଅଫିସରେ ବଇଛେ ବିନା ମାସ୍କରେ।
ଲଗ, ଆନ, ଆନ, ଲଗ, ଲଗ ହୋ, ଲଗ।
କର କର କର।
ନାଇଁ ରେ, କାଁ ବେକାର କରୁଛୁ?
ବୁମ୍ ଦେଖଉଛେ ମାର୍କେଟ ଭିତରେ, ବଜାର ବଉଛେ, କେତେ ବୁମ୍ ଦେଖଉଛୁ ରେ?
ହଁ, ହଁ, କହ।
ଯା କରୁଛୁ କର, ବୁମ୍ ଦେଖଉଛୁ।
ଆପଣ ଏ ମାସ୍କ କାଁ ନାଇଁ ପିନ୍ଧବାରେ?
ମୋର ଅଫିସରେ ମୁଇଁ ବଇଛେ, ତୁଇ କାଇଁ ଆଇଛୁ?
ପଞ୍ଚାୟତ ମାସ୍କ ନାଇଁ ପିନ୍ଧନ୍। ଅଫିସରେ କେତେ ଷ୍ଟାଫ୍ ଅଛନ୍ ଦେଖ, ଅଫିସରେ କେତେ ଷ୍ଟାଫ୍ ଅଛନ୍ ଦେଖ, ଅଫିସରେ ଷ୍ଟାଫ୍ ଅଛନ୍, ଆପଣ ମାସ୍କ କାଁ ନାଇଁ ପିନ୍ଧବାର?
କାର ପରମିଶନ ରେ ପଳେଇଛୁ? ଡିଷ୍ଟାନ୍ସରେ ବଇଛୁ ଆମେ, ବୁମ୍ ଦେଖଉଛେ।
ପିଓ ନିଜେ ମାସ୍କ ପିନ୍ଧଛନ୍, ଆପଣ କାଁ ନାଇଁ ପିନ୍ଧବାରେ?
ମୁଇଁ ନାଇଁ ପିନ୍ଧେ, ମୋର ଶରୀର ଅସୁସ୍ଥ ଅଛି, ମୁଇଁ ମାସ୍କ ପିନ୍ଧେ, ମୁଇଁ ନାଇଁ ପିନ୍ଧେ।
କାଁ ନାଇଁ ପିନ୍ଧବେ? ଓହୋ, ଶରୀର ଅସୁସ୍ଥ, ଆପଣ ମାସ୍କ ନାଇଁ ପିନ୍ଧନ୍, ଏଡ଼େ ଜୋରେ କଥାବାର୍ତ୍ତା କରିବେ ହେନ୍ତା କେ?
ଯା ଯା କହ, ଯା କେ କବାର କହ, ଯା ଯା।
ଆପଣ ମାସ୍କ ନାଇଁ ପିନ୍ଧନ୍, ଏଡ଼େ ଜୋରେ କଥାବାର୍ତ୍ତା କରିବେ କେ?
କା କହୁଛେ କାଣା ବୋଲୁ?
ଆପଣ ଗୋଟେ ପଞ୍ଚାୟତର ସରପଞ୍ଚ, ଆପଣ ଏନ୍ତା କଥାବାର୍ତ୍ତା କରିବେ?
ମୁଇଁ ଡିଷ୍ଟାନ୍ସରେ ବଇଛେ, ମୁଇଁ ମାସ୍କ ନାଇଁ ପିନ୍ଧେ, ମୁଇଁ ନାଇଁ ପିନ୍ଧେ।
କେନ୍ ସେ ଡିଷ୍ଟାନ୍ସ? ଏଇଟା ଡିଷ୍ଟାନ୍ସ କେ?
ଯା କେସ୍ କର, ଯା ଯା କେସ୍ କର, ଯା ଯା ଯା।
ଠିକ ଅଛି, ଠିକ ଅଛି, ଆମେ କିଛି ନାଇଁ କରୁ। ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଆପଣ ମାସ୍କ ନାଇଁ ପିନ୍ଧନ୍ ତ?
ବେଶୀ କଥାବାର୍ତ୍ତା ହଉଛୁ, ବେଶୀ ବୁମ୍ ଦେଖଉଛୁ, ବୁମ୍ ଲଗଉଛେ,
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆମେ କିଛି କାଣା ବୋଇଲୁ କି ଆପଣକେ? ଆମେ କିଛି ନାଇଁ କହିବା। ଆପଣ ଜାଣା କହୁଛନ୍ ଆମେ ଶୁଣୁଛୁ।
ବୁମ୍ କାଣା ଦେଖଉଛୁ ତୁମ?
ହଁ, ବୁମ୍ ଲଗାମୁ, ଆମର ହେଟା ଅଛି, ଆମେ ବୁମ୍ ଲଗାମୁ, ଆମେ ସବୁ ଅଛି, କାଣା ନେଇ ନା, ସବୁ ଅଛି, କାଣା ନେଇ ନା।
ବୁମ୍ କାଣା ଦେଖଉଛୁ? ତୋର କିଛି ପାୱାର ନାଇଁ ବୁମ୍ ଲଗାବାର। ଆନ୍ ଦେଖା ମତେ ତୋର ଲାଇସେନ୍ସ ଦେଖା।
ଆପଣ ପଚରନ୍ ଯାଇକରି, କାଁ ପଚରାବେ?
ନାଇଁ, ମତେ ଲାଇସେନ୍ସ ଦେଖା, ଲାଇସେନ୍ସ ଦେଖା।
କାଁ ଯେ ଦେଖାମୁ ଆମେ ଆପଣକେ? ଠିକ ଅଛି, ଦେଖାମୁ, ଆପଣକେ ଦେଖାମୁ।
ମୁଇଁ ନାଇଁ ଡରେ ହୋ, ଇ ଲୋକ କାଣା କରିଦେବେ ମତେ?
ହଉ, ଠିକ ଅଛି, ନାଇଁ ଡରନ୍। ଠିକ ଅଛି, ଆପଣ ମାସ୍କ ନେଇ ପିନ୍ଧନ୍, ଗୋଟେ ପଞ୍ଚାୟତ ସରପଞ୍ଚ ହେଇକରି ତ।
ମୁଇଁ ନାଇଁ ପିନ୍ଧେ, ଯା କାଣା କରିଦେବ, ମୁଇଁ ନାଇଁ ପିନ୍ଧେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ରେଡି, ବହୁତ ବଢିଆ। ସାର୍, ଆପଣ କାଣା କହିବେ ସାର୍?
4800। ନାଇଁ, ମୋର କିଛି କହିବାର ନାଇଁ।
ସରପଞ୍ଚ ନିଜେ ଆପଣଙ୍କ ସାମ୍ନା ଏଇଟା ଠିକ ହଉଛି ଭୁଲ ହଉଛି ସାର୍, କହୁନ୍।
ନାଇଁ ନା, ମୁଇଁ ସେ ଉପରେ ମୁଇଁ ଟେନସନ ନବା ନାଇଁ ନା।
ମାସ୍କ ଅଛି କହି।
ମୋର କାମ ମୁଇଁ କରୁଛେ ଭାଇ, ମୁଇଁ ଅଲଗା ଇଏ ମୁଣ୍ଡରେ।
ନାଇଁ ସାର୍, ଆପଣ ଜଣେ ମାସ୍କ ପିନ୍ଧିଛନ୍, ସେ ସରପଞ୍ଚ ନିଜେ ସାମ୍ନାରେ ବସିକି ମାସ୍କ ନେଇ ପିନ୍ଧା, କାଣା କହିବେ ସେ ବିଷୟରେ?
ମୁଁ କହିଲି ପରେ ମୋର କିଛି କହିବାର ନାଇଁ ବୋଇଲି ପୁରା।
ଠିକ ଅଛି।
ମହାମାରୀ କରୋନା ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରି ଲୋକଲୋଚନକୁ ଆଣି ଚାଲିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କୁ ଦୁର୍ନୀତିଖୋର ବ୍ୟକ୍ତିମାନେ ଅନେକ ସମୟରେ ଦୁର୍ବ୍ୟବହାର କରିଥାନ୍ତି। ଠିକ୍ ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ପଞ୍ଚାୟତରେ। ସୂଚନା ଅନୁଯାୟୀ, ପଞ୍ଚାୟତର କିଛି ଅଭିଯୋଗ ନେଇ ୱେବ୍ ମିଡିଆ ସାମ୍ବାଦିକ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପିଓଙ୍କୁ ଅଭିଯୋଗ କରିଥିଲେ। ପିଓ ମଧ୍ୟ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଥିଲେ। ଠିକ୍ ଏହି ସମୟରେ ଉପସ୍ଥିତ ଥିବା ଜିଲ୍ଲାପାଳ କ୍ଷମତା ପାଇଥିବା ସ୍ଥାନୀୟ ସରପଞ୍ଚ ନିଜେ ମାସ୍କ ନ ପିନ୍ଧି ସରକାରଙ୍କ ନିୟମ ଉଲ୍ଲଂଘନ କରିଥିଲେ। ମାସ୍କ ନ ପିନ୍ଧି ଝଗଡ଼ା କଲା ଭଳି କଥା କହୁଥିଲେ। ସେ ସମୟରେ କାହିଁକି ମାସ୍କ ପିନ୍ଧି ନାହାନ୍ତି କହିବାରୁ ରାଗିଯାଇ ଉତ୍ତ୍ୟକ୍ତ ହୋଇ ମୁଁ ପିନ୍ଧିବି ନାହିଁ, ମୋ ଇଚ୍ଛା କହି ସାମ୍ବାଦିକଙ୍କୁ ଗାଳିଗୁଲଜ ସହ ଖରାପ ବ୍ୟବହାର କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଯେତେବେଳେ ସରପଞ୍ଚ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହ ସରକାରୀ ନିୟମକୁ ଖୋଲାମଖୋଲା ଉଲ୍ଲଂଘନ କରୁଛନ୍ତି, ସିଏ କ'ଣ ସାଧାରଣ ଲୋକଙ୍କୁ ନିୟମ ଶିଖାଇବେ? କ'ଣ ଜିଲ୍ଲାପାଳ କ୍ଷମତା ପାଇଲେ ବୋଲି ସବୁ ଭୁଲିଗଲେ କି? ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।